ଆପଣ କିଛି ଦିନ ହେଲା ଦେଖୁଛନ୍ତି, ଏଇଠି ଗୋଟେ କନିଷ୍ଠ IAS officer, ଜଣେ କର୍ମଚାରୀ, ସେ ଘୁରି ବୁଲୁଛନ୍ତି ହେଲିକପ୍ଟର ଧରିକି। ରଜା ରାଜୁଡ଼ା ଶାସନ ଏମିତି ହେଉନଥିଲା। ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭଳିଆ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ଏକଛତ୍ରବାଦୀ ନେତା ଭାବେ ପ୍ରଦର୍ଶନ କରିବାକୁ ଯେଉଁଭଳି ଭାବେ ପାଣ୍ଡିଆନ କିଛି ଦିନ ହେଲା ବୁଲୁଛନ୍ତି ଅଭିଯୋଗ ଶୁଣିବା ନାଁରେ, ଅଭିଯୋଗ ଯେତେ ଶୁଣିଛନ୍ତି କ'ଣ କରିଛନ୍ତି? ନାମ ମାତ୍ର ଅଭିଯୋଗ ଶୁଣା। 24 ବର୍ଷ ଭିତରେ ସରକାର କିଛି କରିପାରିଲେନି, ଆହୁରି ଅଭିଯୋଗ ଶୁଣିବା ହେଉଛି। ତ ସମସ୍ୟା କିଛି ସମାଧାନ ହେଇନାହିଁ, ଏଠି ପ୍ରମାଣିତ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ସିଏ ଆସିବେ, ତାର 2-3 ଦିନ ପୂର୍ବରୁ ନେତା ମନ୍ତ୍ରୀମାନେ ତାକୁ ପ୍ରସ୍ତୁତି କରିବେ, ଜଗିବେ, ଟେଣ୍ଟ ଭିଡ଼ିବେ। ଏଭଳିଆ ଲଜ୍ଜାକର ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ନିଜର ଜଣେ ଚାକିରିଆ ତାଙ୍କର ସମସ୍ତ ଆଇନକୁ ଉଲ୍ଲଂଘନ କରିକିରି ଯେଉଁଭଳି ଭାବେ ସେ ରାଜନୀତି କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧୀ କରୁଛି ଏବଂ ଡିମାଣ୍ଡ କରୁଛି ଯେଉଁ ଓଡ଼ିଶା ଗଞ୍ଜାମ ଜିଲ୍ଲାରେ ବିକାଶର ଛାଇ ମାଡ଼ିନି। ଗଞ୍ଜାମ ଜିଲ୍ଲାରେ ଡାକ୍ତର ଦିଅନ୍ତୁ, ଗଞ୍ଜାମ ଜିଲ୍ଲାରେ ମାଷ୍ଟର ଦିଅନ୍ତୁ, ଗଞ୍ଜାମ ଜିଲ୍ଲାରେ ଡ୍ୟାମ୍ କରନ୍ତୁ, ଗଞ୍ଜାମ ଜିଲ୍ଲାରେ ଜଳସେଚନ କରନ୍ତୁ, ଗଞ୍ଜାମ ଜିଲ୍ଲାରେ ଶିଳ୍ପ କରନ୍ତୁ, ଗଞ୍ଜାମ ଜିଲ୍ଲାରେ ଏୟାରଫିଲ୍ଡ ଏୟାରପୋର୍ଟ କରନ୍ତୁ, ଗଞ୍ଜାମ ଜିଲ୍ଲାରେ ରେଲ ଲାଇନ୍ର ସମ୍ପୂର୍ଣ୍ଣୀକରଣ ପାଇଁ ସାହାଯ୍ୟ କରନ୍ତୁ, ଗଞ୍ଜାମ ଜିଲ୍ଲାରେ ବିକାଶ କରନ୍ତୁ, ଗଞ୍ଜାମ ଜିଲ୍ଲାରେ ରାଜନୀତି ନ କରନ୍ତୁ, ବିକାଶ ନାଁରେ ହରିଲୁଟ ନ କରନ୍ତୁ। ଏଭଳିଆ ଡିମାଣ୍ଡ ଭାରତୀୟ ଜନତା ପାର୍ଟି କରୁଛି। ବିରୋଧ କରାଯାଏ, ବିରୋଧର କିଛି ତରିକା ନାହିଁ। ଗଣତନ୍ତ୍ରରେ ବିରୋଧର ତରିକା ନାହିଁ, ବିଭିନ୍ନ ପ୍ରକାର ତରିକା।